ନିଆରା ଢଙ୍ଗରେ ନୂଆବର୍ଷର ଅଭିନନ୍ଦନ। ଆଇସ୍କ୍ରିମ୍ କାଠିରେ ନୂଆବର୍ଷର ଶୁଭେଚ୍ଛା। 2021କୁ ବିଦାୟ ଦେଇ 2022 ଆଗମନ କରିସାରିଛି। ଆଉ ଏକ ନୂଆବର୍ଷର ଶୁଭେଚ୍ଛା ଚାରିଆଡ଼େ ଛୁଟିଛି। କିଏ ଡିଜିଟାଲ ମାଧ୍ୟମରେ ତ ଆଉ କିଏ ଉପହାର ଦେଇ ନୂଆବର୍ଷର ଅଭିନନ୍ଦନ ଜଣାଉଛନ୍ତି। କିନ୍ତୁ ପୁରୀର ଜଣେ ଯୁବଶିଳ୍ପୀ କିଛି ନିଆରା ଢଙ୍ଗରେ ରାଜ୍ୟବାସୀଙ୍କୁ ନବବର୍ଷର ଅଭିନନ୍ଦନ ଜଣାଇଛନ୍ତି। ଏ ହେଉଛନ୍ତି ପୁରୀ ସିଦ୍ଧ ମହାବୀର କୁମୁଟିପାଟଣା ଅଞ୍ଚଳର ବିଶ୍ୱଜିତ ନାୟକ, ଜଣେ ଯୁବଶିଳ୍ପୀ। କିଛି ନିଆରା କରି ଦେଖାଇବାର ଇଚ୍ଛା ତାଙ୍କୁ ଏବେ ଚର୍ଚ୍ଚାର ପାତ୍ର କରିଛି। ଆଇସ୍କ୍ରିମ୍ କାଠି ମାଧ୍ୟମରେ ଏକ ନିଆରା କଳାକୃତି ନିର୍ମାଣ କରି ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜଣାଇଛନ୍ତି ବିଶ୍ୱଜିତ। 275ଟି ଆଇସ୍କ୍ରିମ୍ କାଠିରେ ବିଶ୍ୱଜିତ ଏହି ନିଆରା କଳାକୃତି ନିର୍ମାଣ କରିଥିବା ବେଳେ ନୂତନ ବର୍ଷ ସମସ୍ତଙ୍କ ପାଇଁ ସୁଖ ସମୃଦ୍ଧିର ବର୍ଷ ହେଉ ବୋଲି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା କରିଛନ୍ତି। କୋଭିଡର ତୃତୀୟ ସଂକ୍ରମଣ ତଥା ନୂଆ ଭ୍ୟାରିଆଣ୍ଟ ଓମିକ୍ରନ୍ରୁ ରକ୍ଷା ପାଇବା ପାଇଁ ହେଲେ ସରକାରଙ୍କ ସମସ୍ତ କଟକଣାକୁ ପାଳନ କରିବା ପାଇଁ ମଧ୍ୟ ବିଶ୍ୱଜିତ ଅନୁରୋଧ କରିଛନ୍ତି।
ନମସ୍କାର, ଜୟ ଜଗନ୍ନାଥ। ମୁଁ ହାପି ନ୍ୟୁ ଇୟର୍ ପାଇଁ ଗୋଟେ ଆଇସ୍କ୍ରିମ୍ ଷ୍ଟିକ୍ରେ ଗୋଟେ କ୍ରାଫ୍ଟ ଗୋଟେ କରିଛି। ସେଇଟା କରିବା ପାଇଁ ମୋତେ ଦିନେ ଟାଇମ୍ ଲାଗିଥିଲା। ଆଉ ସେଇଟା 105 275 ଆଇସ୍କ୍ରିମ୍ କାଠିରେ ମୁଁ ସେଇଟା ତିଆରି କରିଛି। ଗୋଟେ ହାପି ନ୍ୟୁ ଇୟର୍ ଲେଖିଛି, 2022 ଲେଖିଛି। ଆଉ ମୁଁ ମେସେଜ୍ ଦେଉଛି କି ଆମେ ଏଇଟା ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା, କୋଭିଡ଼ ଗାଇଡ଼ଲାଇନ୍ ପାଳନ କରିକି ନ୍ୟୁ ଇୟର୍ ସେଲିବ୍ରେସନ୍ କରିବା। ଆଉ ଏଇ ବର୍ଷଟା ଆଗ ସମସ୍ତଙ୍କ ପାଇଁ ଭଲ କାମନା ହଉ, ପ୍ରଭୁଙ୍କ ପାଖରେ ଏହା ଅନୁରୋଧ। Thank you.
ପୁରୀରୁ ଜୟନ୍ତ କୁମାର ସେଠୀଙ୍କ ରିପୋର୍ଟ, ମହାଭାରତ ଲାଇଭ୍।